5 ବର୍ଷ ହେଲା ପଇଲାଣି ରୋଗରେ। ଘର ଦୁଆର ବିଲ ବାରି ସବୁ ବନ୍ଧା ପଇଲାଣି। ଆଉ କିଏ କୋଉଠି ନିଶ୍ୱାସ ବେଳକୁ ମାଗି ପିଲାଟାକୁ ଧରିକିରି ମାଗି ଯାଚିକିରି 2000 1800 କରିକିରି ଆଣିବ। ଆଣିଲେ କିରି ଅକସ୍ମାତ ଲଗେଇବ, ଲଗେଇଲେ କି ଯୋଉଦିନ ନଥବ ସେଇଦିନ ଏକାଠି ଆସିବ ଢିକ ଯେ ଏକାଠି ମରି ମରି ଯିବ। ଆଉ କଣ କରିବି ବା, ସେ ମରିଯିବ ରେ ଧନ। ଆମେ କଣ ଭାବୁଛୁ ଆଜ୍ଞା, କଣ ସାର୍ ସହଯୋଗ କଲେ କିରି ପିଲାଟା ଆଉ କେତେ ଦିନ ବଞ୍ଚିବ, ତା ପରିବାର ନହେଲେ ମରିଯିବ।
ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 5 ବର୍ଷ ହେବ ଏ ମେଡିକାଲରୁ ସେ ମେଡିକାଲ ବୁଲୁଛନ୍ତି କାହ୍ନୁ ଓ ତାଙ୍କ ପରିବାର। ବିକଳରେ କହୁଛନ୍ତି, ମୋ ପୁଅକୁ ବଞ୍ଚାଇ ଦିଅ। ହେଲେ ଚିକିତ୍ସା ଓ ରୋଗୀ ମଝିରେ ଅର୍ଥ ସାଜିଛି ବାଧକ। ପୁଅ ପାଇଁ ସର୍ବସ୍ୱ ବିକି ସାରିଲେଣି, ତଥାପି ଅର୍ଥ ଜୁଟାଇ ପାରୁନାହାନ୍ତି ଏ ପରିବାର। କାରଣ ପୁଅର ଚିକିତ୍ସା ପାଇଁ ପ୍ରତିଦିନ ଆବଶ୍ୟକ ହେଉଛି ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, ଯାହାର ଦର ଦିନକୁ ପ୍ରାୟ 2000 ଟଙ୍କା।
ଯେଉଁ ଡାକ୍ତର ପାଖକୁ ଗଲୁ, କହିଲେ ଟିବି ହେଇଛି ବୋଲି। ଆଉ ଭୁବନେଶ୍ୱର ଗଲୁ, କହିଲେ ଟିବି ହେଇଛି, ଔଷଧ ମୌଷଧି ଆଣିକି ଦେଲୁ, ଭଲ ହେଲାନି। ଫେରି ଚାନ୍ଦପୁର ଗଲୁ, ଔଷଧ ମୌଷଧି ବର୍ଷେ କାଳ ଖୁଆଇଲୁ। ଏବେ 5-6 ବର୍ଷ ହେଲାଣି। ଆଉ ଏବେ କଟକ ଯାଇଥିଲୁ, କଟକଠି 6 ମାସ କାଳ ରହିଲୁ। ସେ ଅକ୍ସିଜେନ୍ ଲଗେଇଲା, ଅକ୍ସିଜେନ୍ ଯେଉଁ ଲଗେଇଲା, କହିଲା ଅପରେସନ୍ କରିବା। ଆମେ ତ କୁଆଡ଼େ ଦେଖିନୁ କି ଜାଣିନୁ, ଟଙ୍କା ନାହିଁ, ପଇସା ନାହିଁ, କୁଆଡ଼େ ଯିବୁ? କଟକ ଡାକ୍ତର କହିଲେ ତମ ସରପଞ୍ଚକୁ କହ, ଆଉ କ'ଣ ସାହାଯ୍ୟ କରିବ। ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲା ମୁଁ କ'ଣ କରିବି?
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମର ସୁଭାଷ ବେହେରାଙ୍କ ପୁଅ କାହ୍ନୁ ବେହେରାଙ୍କ କଷ୍ଟର କଥା। ଦୀର୍ଘ 5 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇ ଏବେ ଘରେ ପଡ଼ି ରହିଛନ୍ତି। ଅପରେସନ ପରେ ଡାକ୍ତର ଅକ୍ସିଜେନ୍ ଲଗାଇ ଘରକୁ ପଠାଇଦେଲେ। ପ୍ରତିଦିନ ଅକ୍ସିଜେନ୍ ଲାଗିବା ପାଇଁ 2000 ଟଙ୍କା ଆବଶ୍ୟକ। ଟଙ୍କା ନଥିବାରୁ ମେଡିକାଲ ଯିବା ଅସମ୍ଭବ ହୋଇପଡ଼ିଛି। ଯାହା ଜମିବାଡ଼ି ଥିଲା ସବୁ ବିକି ସାରିଲେଣି। ଘରଟି ମଧ୍ୟ ଅନ୍ୟ ହାତରେ ବନ୍ଧା ପଡ଼ିସାରିଲାଣି। କାହ୍ନୁ ନିଜେ ଆଗରୁ ରୋଜଗାର କରି ପରିବାର ଚଳାଇ ଆସୁଥିଲେ, ହେଲେ ଏବେ ଶଯ୍ୟାଶାୟୀ। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ। ହଠାତ୍ କାହ୍ନୁଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ଦାୟିତ୍ୱ ମୁଣ୍ଡାଇବା ପାଇଁ ଆଉ କେହି ନାହାନ୍ତି। କାହ୍ନୁ ବେହେରା ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ତାଙ୍କୁ କିଏ ହେବ ସାହା? ବର୍ତ୍ତମାନ ସରକାର ଓ ସମାଜସେବୀଙ୍କ ସହାୟତା ଅପେକ୍ଷାରେ କାହ୍ନୁ ଓ ତାଙ୍କ ପରିବାର।
5 ବର୍ଷ ହେଲା ଦେହ ଖରାପ ଅଛି। ଯୁଆଡ଼େ ଗଲୁ ସବୁଆଡ଼େ ଏରିଆ ସାରା ବୁଲେଇକି ଆଇଲାଣି ସବୁ ଡାକ୍ତର। ଲାଷ୍ଟକୁ କଟକ ଗଲୁ। କଟକ ଗଲା ପରେ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ସାର୍ କହିଲେ ଲିଭର ପ୍ରୋବ୍ଲେମ୍ ଅଛି। ଲିଭର ପ୍ରୋବ୍ଲେମ୍ ଅପରେସନ୍ କଲା ପରେ 5-6 ମାସ ରହିଲୁ। ରହିଲା ପରେ ସାର୍ କହିଲେ ଆଉ ଡିସଚାର୍ଜ କରିଦେଲେ, କହିଲେ ଘରକୁ ପଳ। ଆମେ କହିଲୁ ସାର୍ ଘରକୁ କେମିତି ଯିବୁ, ଆଉ ଅକ୍ସିଜେନ୍ ଲାଗିଛି। ନା ତମେ ଘରେ କିଣିକି ଲଗେଇବ। ଆମେ କହିଲୁ ସାର୍ ଗରିବ ଲୋକ, କେତେ ଆଣିକି ଲଗେଇବୁ, ଆଉ ମାସକୁ 2000। ନା ଆମେ ଆଉ ସେଇଟା କିଛି ବୁଝିପାରିବୁନି, ଆପଣ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ଏବେ ମାସେ ହେଲା ଆସିଲାଣୁ ଯେ ମାଗି ଯାଚିକି ଆଣିକିରି ଅକ୍ସିଜେନ୍ ଲଗାଉଛୁ।
ଏମିତି 5 ବର୍ଷ ହେଲା ଦେହ ଖରାପ ଅଛି। ଏବେ 6 ମାସ ହେଲା ଜୋର ସିରିୟସ୍ ହେଇଛି। ସବୁ ଡକ୍ଟର ଦେଖେଇ ସାରିଲାଣି, ଯାହା ଯାହା କଥା ସିଏ କହିକି ମେଡ଼ିସିନ ଦେଇ ଦେଉଛନ୍ତି। ସବୁ ଘର ଦ୍ୱାର ପଡ଼ିଲାଣି, ଏବେ ଖାଇବା ପିଇବା କିଛି ମିଳୁନି। ଆଉ ସରକାର ଯଦି କ'ଣ ସାହାଯ୍ୟ କରନ୍ତେ, ଆମ ପରିବାରଟା ଚଳନ୍ତା।
ଆପଣମାନଙ୍କ ମାଧ୍ୟମରେ ତ ବର୍ତ୍ତମାନ ମୁଁ ଖବର ପାଉଛି, ଯଦି ସେମିତି କିଛି ବ୍ୟକ୍ତି ଅସୁବିଧାରେ ଅଛନ୍ତି, ଘରେ ମେଡ଼ିକାଲରୁ ଆସିକି ରହିଛନ୍ତି, ଆମେ ନିହାତି ଭାବରେ ତାକୁ ଖବର ବୁଝାବୁଝି କରିବା ପାଇଁ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଠାଇବୁ। ଏବଂ ଯଦି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ, ଆମେ ନିକଟସ୍ଥ ବା ଯେଉଁଠି ଆମର ଅଛି ଆପ୍ରୁଭ୍ ମେଡ଼ିକାଲ ଅଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଘରେ ଯଦି ଆପଣ ଯେଉଁ କଥାଟା ଆପଣମାନେ କହୁଛନ୍ତି, ଆସି ସେ ରହିଛନ୍ତି ତାଙ୍କର ଆର୍ଥିକ ଅନାଟନ ଅଛି, ଅସୁବିଧା ଅଛି, ତ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଗୋଟେ ଅଛି, ପାଣ୍ଠି ଅଛି, ସେଥିରୁ ମଧ୍ୟ ଆମେ ବିଭିନ୍ନ ବ୍ୟବସ୍ଥା କରାଇଦେବୁ। ରେଡ଼କ୍ରସ୍ ମଧ୍ୟ ସାହାଯ୍ୟର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ତାଙ୍କର କୌଣସି ବ୍ୟକ୍ତି ଯଦି ଅଛନ୍ତି, ଆମ ପାଖରେ ଦରଖାସ୍ତ କଲେ ଏମାନେ ତା'ର ଯାହା ବିଧିବଦ୍ଧ ପଦକ୍ଷେପ ନେବା କଥା ଦେବୁ ଏବଂ କିଛି ସରକାରୀ ସହାୟତା ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରିବୁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।